ସହରରେ ମିଳିବ ଗାଁର ଅନୁଭୂତି। ଗାଁ ମାହୋଲରେ ରଜ ପର୍ବର ମଜା ନେବେ ସହରବାସୀ। ସୁଭଦ୍ରା ଶକ୍ତି ବଜାରରେ ଏଥର ଜମିବ ରଜ ପସରା। ଚଳିତ ବର୍ଷ ରଜ ପର୍ବ ଉପଲକ୍ଷେ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଜାରରେ ପଡ଼ିଥିବା ରୂପାର କାର୍ଯ୍ୟ, ହାତ ତିଆରି ଧୂପକାଠି, ସୋରିଷ ତେଲ, ପିଠା, ମିଠା ଏବଂ କୋରାପୁଟ କଫିର ମଜା ନେଇଛନ୍ତି। ଏଥିସହିତ ଓଡ଼ିଶାରେ ଗଣପର୍ବକୁ ଖୁବ୍ ଉଲ୍ଲାସର ସହିତ ପାଳନ କରିବା ଏବଂ ପ୍ରଚାର ପ୍ରସାର କରିବା ପାଇଁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ରଜ ପୂର୍ବରୁ ମିଶନ ଶକ୍ତି ବିଭାଗର ସୁଭଦ୍ରା ଶକ୍ତି ବଜାରରେ ଯେଉଁଭଳି ପିଠା ଅନ୍ ହ୍ୱିଲ୍ ଆଉ ସୁଭଦ୍ରା ଶକ୍ତି ବଜାର ଭିତରେ ବ୍ୟୁଟି ପାର୍ଲରଠୁ ନେଇକିରି ନେଲ୍ର ପେଣ୍ଟିଂ 2 ଟଙ୍କା 50 ପଇସାରେ, ବାହାରେ ଯେଉଁଟା 500 ଟଙ୍କା, ସୁଭଦ୍ରା ଶକ୍ତି ବଜାରରେ ସେଇଟା 2 ଟଙ୍କା 50 ପଇସାରେ ଝିଅମାନଙ୍କ ପାଇଁ ଏକ ପ୍ରୋତ୍ସାହନ। ଦେଖୁଥିବେ ଆପଣ, ଯଦି କେହି ଜଣେ ଖାଲି ସୁଭଦ୍ରା ଶକ୍ତି ବଜାରର କ୍ୟାମ୍ପସ୍ ବୁଲିଯିବ, ଶାଢ଼ୀଠୁ ଆରମ୍ଭ କରି ହ୍ୟାଣ୍ଡିକ୍ରାଫ୍ଟ, ଅର୍ଣ୍ଣାମେଣ୍ଟ, ଆପଣଙ୍କର ସବୁ ପ୍ରକାର ପିଠା, ପାନ, ସରବତ, ମକଟେଲଠୁ ଆରମ୍ଭ କରି ଗୁପଚୁପ ଆଉ କୋରାପୁଟ କଫି ପର୍ଯ୍ୟନ୍ତ ସବୁ ସୁବିଧା ଏବଂ ଦୋଳିରେ ଖେଳିବା, ନିଜକୁ ସଜେଇ ହେବା, ଯାହା ଗୋଟେ ଗାଁର ରଜରେ ଗାଉଁଲି ଝିଅମାନଙ୍କୁ ଏ ମଜା ନିଆଯାଏ, ମୁଁ ଭାବୁଛି ସହରରେ ଏକ୍ଜାକ୍ଟ ସେଇଭଳିଆ ମଜା ଦେବା ପାଇଁ ସୁଭଦ୍ରା ଶକ୍ତି ବଜାରରେ ଆମେ ଚେଷ୍ଟା କରିଛୁ।